ମୋବାଇଲ ଚୋରି ଅଭିଯୋଗରେ ନାବାଳକକୁ ପୋଲିସ ଅମାନୁଷିକ ମାଡ଼ ମାରିଛି। ଏମିତିକି ପିଟି ସାରିବା ପରେ କଥା ପ୍ରଘଟ ଡରରେ ପୋଲିସ ସମ୍ପୃକ୍ତ ନାବାଳକକୁ ଲାଞ୍ଚ ଯାଚିଥିବା ବି ଅଭିଯୋଗ ଉଠିଛି। ଆଉ ଲାଞ୍ଚଟା କ'ଣ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ପିଟି ସାରି ପୋଲିସ କହିଥିଲା, ନେ 200 ଟଙ୍କା ଧର, ବିରିୟାନୀ ଖାଇଦେବୁ, କାହାକୁ କିଛି କହିବୁନି। ଭଦ୍ରକ ଜିଲ୍ଲା ପିରହାଟ ଥାନା ପୋଲିସ ସମ୍ପର୍କରେ ନାବାଳକ ଜଣକ ଅଭିଯୋଗ କଲା ପରେ ଏବେ କଥା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ପଡ଼ୋଶୀ ଘରର ଜଣକ ମୋବାଇଲ ଚୋରି ହୋଇଥିଲା। ସମ୍ପୃକ୍ତ ନାବାଳକ ଚୋରି କରିଥିବା ନେଇ ଥାନାରେ ଅଭିଯୋଗ କରାଯିବା ପରେ ପୋଲିସ ଡକାଇଥିଲା। 2 ତାରିଖ ଦିନ ବାପା ସହ ସମ୍ପୃକ୍ତ ନାବାଳକ ଥାନାରେ ପହଞ୍ଚିଥିଲା। ବାପାକୁ ଥାନାରେ ବସାଇ ପୋଲିସ ନାବାଳକକୁ ଥାନା ପଛପଟକୁ ନେଇ ପିଟିଥିବା ଅଭିଯୋଗ ହୋଇଛି। ମାଡ଼ ଖାଇଥିବା ନାବାଳକର ଅଭିଯୋଗ ଅନୁଯାୟୀ ନିଜେ ଆଇଆଇସି ମ୍ୟାଡାମ ଛାତିକୁ ଗୋଇଠା ମାରିବା ସହ ତାଙ୍କୁ ପିଟିଥିଲେ। ତାଙ୍କ ସହ ଆଉ ଜଣେ ପୋଲିସ ମଧ୍ୟ ତାଙ୍କୁ ମାରଧର କରିଥିଲେ। ମାଡ଼ ଖାଇ ସେ ତଳେ ପଡ଼ିଯିବା ପରେ ତାଙ୍କୁ ଜଣେ ପୋଲିସ ଷ୍ଟାଫ୍ 200 ଟଙ୍କା ଦେଇ କହିଲେ, ନେ ବିରିୟାନୀ ଖାଇଦେବୁ, କାହାକୁ କିଛି କହିବୁନି। ଥାନାରେ ସିସିଟିଭି ଲାଗିଥିଲେ ବି ସିସିଟିଭି ନଥିବା ଥାନା ପଛପଟକୁ ନେଇ ତାଙ୍କୁ ମାଡ଼ ମରାଯାଇଥିଲା। ପୋଲିସ ମାଡ଼ରେ ଆହତ ହୋଇ ଭଦ୍ରକ ମେଡିକାଲରେ ଚିକିତ୍ସା ହେଲା ପରେ ଏବେ ମୁହଁ ଖୋଲିଛି ସମ୍ପୃକ୍ତ ନାବାଳକ।
ମୋତେ ଫାଷ୍ଟ ଆଇଆଇସି ମ୍ୟାଡ଼ାମ୍ ଭିତରକୁ ଡାକିଲେ, ଡାକିକି ପଚରା ପଚରି କଲେ। ମୋତେ ପଚାରିଲେ ମୋବାଇଲ୍ ନେଇଛୁ ନା ନେଇନୁ? ମୁଁ ସେଇଠୁ ମନା କଲି। ସେତିକି କହିକି ସେଇଠି ଠିଆ ମ୍ୟାଡ଼ାମ୍ କହିଲେ ସେଇଠି ଠିଆ। ସେଇଠୁ ନାଗ ବାବୁ ମୋତେ ଡାକିଲେ, ଡାକିକି ସେଇଠୁ ବାହାରକୁ ଆଣିକି ମୋତେ ବେକକୁ ଏଇଟା ଧଇଲେ, ଧରିକି ଆଣିକି ଗାଡ଼ି ଗୋଟେ ଜିପ୍ ପଛପଟେ ଅଛି, ସେ ଗାଡ଼ି ପଛକୁ ନେଇଗଲେ। ଅନ୍ଧାର ଜାଗାକୁ ଆଣିକି ସେଇଠୁ ମୋ ଚୁଟିକି ଏଇଭଳିଆ ଧରିକି ଧରିକି ମାରିଦେଲେ। ମୁଁ ତଳେ ପଡ଼ିଲି, ସେଇଠୁ ଛାଡ଼ିଲେନି, ତଥାପି ଛାଡ଼ିଲେନି। ଗାଡ଼ି ଏପଟୁ ଗାଲି ଗୋଟେ ମାରିଛନ୍ତି, ଏପଟୁ ଗାଲି ଗୋଟେ ମାରିଛନ୍ତି। ମୁଁ ତଥାପି ସେ ମୋତେ ହାତ ଦେଇକି ନ ଉଠେଇକି ମୁଁ ସେଇଠୁ ନିଜେ ଉଠିନି। ଯେମିତି ନିଜେ ଉଠିନି, ସେଇଠୁ ମୋତେ ବୁଟ୍ ପିନ୍ଧିଛନ୍ତି, ସେଇଥିରେ ମୋତେ ଛାତି ଗୋଟେ ଗୁଇଠା ମାରିଲେ। ଏତିକି ମାରିକି ମୁଁ ସେ ନିଜେ ଉଠି ସେଇଠି ଠିଆ ହେଇନି। ନାଗ ବାବୁ ଗଲେ, ଆଉ ଗୋଟେ ଜଣେ ପଣ୍ଡା ବାବୁ ଆଇଲେ, ଡ୍ରାଇଭର ସେ ଗୋଟେ ପୋଲିସ ଡ୍ରାଇଭରଟା ଗୋଟେ ଏଠି ବଡ଼ ପାଇପ୍ ଧରିକି ନେଇକି ଆଇଲେ। ଆଣିକି ମୋତେ ସେ ପାଇପ୍ ଧରିକି ଗୋଟେ ଛାତିରେ ଧକ୍କା ପକେଇଲେ। ଧକ୍କା ପକେଇଲେ, ମୁଁ ନଉଟି ପଇନି। ସେଇଠୁ ଆଉ ଜଣେ ସାର୍ ଆଇଲେ, ମୋତେ କହିଲେ 200 ଟଙ୍କା ନେ, ବିରିୟାନୀ ଖାଇବୁ, ଆଉ ମାଇନୁ ବୋଲିକି ବାପା ପାଖରେ କହିବୁ ନାହିଁ। ସେଇଠୁ ଏତିକି କହିକି ସେଇଠୁ ମୋତେ ଥାନା ଭିତରକୁ ଡାକିଲେ। ଥାନା ଭିତରକୁ ଡାକିକି ଆଉ ଗୋଟେ ସାର୍ ଥିଲେ, ମୋତେ କହିଲେ ସାର୍ଟ କାଢ଼, ସାର୍ଟ କାଢ଼। ମୁଁ ସାର୍ଟ କାଢ଼ିନି। ମୋତେ କହିଲେ ପ୍ୟାଣ୍ଟ କାଢ଼। ମୁଁ କହିଲି ସାର୍ ମୋ ଗାମୁଛା ଦେଉନାହାନ୍ତି। ସାର୍ କହିଲେ ଗାମୁଛା ନାହିଁ। ସେଇଠୁ ମୋତେ ଆଣିକି ଜିପ୍ରେ ବସେଇଦେଲେ। ଜିପ୍ରେ ବସେଇକି କହିଲେ ଚାଲେ ଅନୁଗୁଳ ଜେଲକୁ। ମୁଁ କହିଲି ହଁ ସାର୍, ମୁଁ ଯିମି। ସେଇଠୁ ସାର୍ କହିଲେ ତୋ ପାଇଁ ଏଇଠି ଠିଆ ହେଇଥା, ତୋ ବାପାକୁ ନେଇକି ଯିମ। ସେଇଠୁ ସାର୍ ଆମେ ତାପରେ କିଛି ସମୟ ପରେ ସାର୍ ମୋତେ ଛାଡ଼ିଦେଲେ। ମେଡ଼ିକାଲ ଯାଇଥିଲି ସାର୍, ମୋ ଛାତି ବିନ୍ଧୁଥିଲା। ରିପୋର୍ଟ ସାର୍ କାଢ଼ି ଆସିଥିଲା, ଛାତି ବିନ୍ଧୁଥିଲା। ସାର୍ ଆମକୁ 4 ଦିନ ରଖିକି ସାର୍ ଡିସଚାର୍ଜ ଦେଲେ। ମୁଁ ସାର୍ କାଲି ଆଇନି। ସାର୍ ମୁଁ ନ୍ୟାୟ ଚାହୁଁଛି।
ମୋବାଇଲ ଚୋରି ଭଳି ମିଛ ଅଭିଯୋଗରେ ପୋଲିସ ଥାନାକୁ ନେଇ ମାଡ଼ ମାରିଥିବାରୁ ମାନସିକ ଭାବେ ଭାଙ୍ଗି ପଡ଼ିଛନ୍ତି ସମ୍ପୃକ୍ତ ନାବାଳକ। ଅନ୍ୟପକ୍ଷରେ ଏଭଳି ଅମାନୁଷିକ କାର୍ଯ୍ୟ ପାଇଁ ଆଇଆଇସି ଏବଂ ଅନ୍ୟ ସମସ୍ତ ପୋଲିସ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସମ୍ପୃକ୍ତ ନାବାଳକଙ୍କ ବଡ଼ ଭାଇ ଓ ମା। ଏପଟେ କିନ୍ତୁ ଅଭିଯୋଗକୁ ମିଛ ବୋଲି କହିଛନ୍ତି ପିରହାଟ ଥାନା ଆଇଆଇସି ରୋଜାଲିନ ବେହେରା। ଥାନାରେ ସବୁଆଡ଼େ କ୍ୟାମେରା ଲାଗିଛି, ଆମେ ସେଭଳି କିଛି କରିନୁ, ଆମେ ତାକୁ ଥାନାକୁ ଆଣିନଥିଲୁ, ତା ବାପା ତାକୁ ସାଥିରେ ଆଣି ଆସିଥିଲେ, ଯାହା ଅଭିଯୋଗ ଆସିଛି ସବୁ ମିଛ କହିଛନ୍ତି ଆଇଆଇସି।
ମାରିଛି, ସେ ବୟସ ହେଇନି, ତାକୁ ମାରିଛନ୍ତି। ତାର ଏବେ ଚାଲିଛି 14 ବର୍ଷ। ତାକୁ ମାରିବାର କାରଣ ହେଉଛନ୍ତି ଡକେଇଥିଲେ ଥାନାକୁ ଡକେଇଛନ୍ତି। ସେ ତାର ବୟସ ହେଇନି, ଏପର୍ଯ୍ୟନ୍ତ ରଖିଥିଲେ। ହେଉଛି ଥାନାର ଗୋଟେ ପର୍ଯ୍ୟନ୍ତ ରଖିଥିଲେ, ଗୋଟେ ପର୍ଯ୍ୟନ୍ତ ରଖିଛନ୍ତି। ଗୋଟେ ପର୍ଯ୍ୟନ୍ତ ରଖି ସାରିଲା ପରେ ତାକୁ ପଚରା ଉଚରା କରିଛନ୍ତି। ମୁଁ ଅବଶ୍ୟ ଯାଇନଥିଲି, ସେ ବାପା ଆଉ ପୁଅ ଯାଇଥିଲେ। ତାଙ୍କୁ ପଚାରିଲେ, ପଚାରି ସାରିଲା ପରେ ବାପାକୁ ଗୋଟେ ସାଇଡ଼୍ ରଖିଥିଲେ। କ୍ୟାମେରା ଲାଗିନଥିଲା, ତାଙ୍କୁ ନେଇକି ଫାଙ୍କାର ଗାଡ଼ି ପଛପଟୁ ନେଇକି ତାକୁ ମାରିଛନ୍ତି। ମୋ ଜାଣିବାର ତାକୁ ମାରିଛନ୍ତି। ଆଉ ମୋର ଏଇଟା ମୁଁ କହୁଛି ତାକୁ ନ୍ୟାୟ ମିଳିବା ଦରକାର। ମେଡ଼ିକାଲ ସିଏ 3 ଦିନ ରହିଛନ୍ତି ମେଡ଼ିକାଲ। ସାର୍, ତାର ଚେଷ୍ଟ ପ୍ରୋବ୍ଲେମ୍ ହେଇଥିଲା ଆଉ ସିଏ ସାର୍ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା ଯେ ତାର ପିଲାମାନେ ଯେଉଁ ତାକୁ ଖେସା କରିଥିଲେ, ତୁ ଇଏ କରିଛୁ, ସିଏ କରିଛୁ, ଖେସା କରିବାରୁ ସେ ସାର୍ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ପୁରା ଭୁଲ ଥିଲା। ଓଡ଼ିଶା ସରକାର ୟା ଉପରେ ପଦକ୍ଷେପ ନେବା ଦରକାର।
ରବିବାର ବିଚାର ହେଲା, ସେଇଠୁ କହିଲେ ଆମେ 4 ଦିନ ପରେ ଇନକ୍ୱାରି କରିବୁ, ଆଉ ଇନକ୍ୱାରି କଲେନି। ସେଟା ଠିକ୍ ଭୁଲ ସିଏ ତାଙ୍କର ଯାହା ଇଏ କରୁଛନ୍ତି ନା। ଆଉ ଶାଶୁକୁ କହିଲେ ସାର୍ଟ କାଢ଼େ, ପ୍ୟାଣ୍ଟ କାଢ଼େ। ଆମେ ହେଉଛି ପିଲା ରହୁଛି, ପାଠ ପଢ଼ା ତାଙ୍କର ଇଏ ହେଇଯାଉଛି, ଆମେ ନିଆଁ ଚାହୁଁଛୁ ଆଉ କ'ଣ।
ଆମେ ତ ମରା ହେଇନି ତାକୁ, ଟୋଟାଲି ମରା ହେଇନି। ସେ ମିଛ କଥା କହୁଛି। ଆଇଆଇସି ମ୍ୟାଡାମ ଡାକିଥିଲେ। ମତେ ପ୍ରୁଫ ଦେଖେଇ ଦଉ କୋଉଠି ଆଇଆଇସି ମ୍ୟାଡାମ ଡାକିଛନ୍ତି, ଟିକେ ପ୍ରୁଫ ଦେଖାଅ ମତେ, ମୁଁ ଟିକେ ଦେଖିବି ତାକୁ। ତାକୁ ଡକା ହେଇନଥିଲା, ତାକୁ ମାନେ ଜଷ୍ଟ ପଚରା ପଚରି ପାଇଁ ଯାହା ଡକା ହେଇଥିଲା। କିନ୍ତୁ ସିଏ ଯୋଉ ଆଲିଗେସନ କରୁଛି, ସେ ଆଲିଗେସନ ବିଲକୁଲ ହେଇନାହିଁ। ଆମର କ୍ୟାମେରା ଲାଗିଛି ଥାନା ସାରା, ଆମେ ଏଇସବୁ ଭୁଲ କରିବୁ? ମାନେ ଏତେ ଇମେଚୁର ଲୋକ ନୁହେଁ ନା ଆମେ। ଏଟା ସବୁ ଥାନା ସାରା କ୍ୟାମେରା ଲାଗିଛି, 22ଟା କ୍ୟାମେରା ଲାଗିଛି, ଜମା ନାହିଁ ଆମର 22ଟା କ୍ୟାମେରା ଅଛି।
22ଟା କ୍ୟାମେରା ଅଛି। ଆଉ ସିଏ ହଉଛି ତାର ଯୋଉ କହୁଛି ସେ ଜିନିଷ, ଯଦି ଥାର୍ଡ ଡିଗ୍ରୀ ହେଇଛି ତାହେଲେ ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା କଥା। ସେ ଯାହା କହୁଛି, ପୋଲିସ ମାଡ଼ ମାରିଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା କଥା। ସେ ସାଙ୍ଗେ ସାଙ୍ଗେ ହସ୍ପିଟାଲ କାହିଁକି ଗଲାନି? ଗୋଟେ ଦିନ ଛାଡିକି ତା ପରଦିନ କାହିଁ ହସ୍ପିଟାଲ ସେ ଯାଇଛି? ତାକୁ ତା ପଛରେ ଲୋକ ଅଛନ୍ତି, ଶିଖଉଛନ୍ତି, ପୋଲିସ ଏଗେନଷ୍ଟରେ କହୁଛନ୍ତି, ଯାହାର କି ସ୍ୱାର୍ଥରେ ବାଧା ଆସୁଛି।
ଥାନାରେ ଥାର୍ଡ ଡିଗ୍ରୀ ନେଇ ପୋଲିସ ନାଁରେ ବାରମ୍ବାର ଅଭିଯୋଗ ଆସୁଛି। ଏସବୁ ଏଡ଼ାଇବା ପାଇଁ ସିସିଟିଭି ଲାଗିବା ବ୍ୟବସ୍ଥା ହୋଇଥିଲେ ବି ପୋଲିସ ଚରିତ୍ରରେ ସୁଧାର ନ ଆସିବା ଚିନ୍ତାର ବିଷୟ ହୋଇଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।